ମୁଁ ବୁଲାମ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ଦୁଇଟା ବାଇକ୍ ଏବଂ ଦୁଇଟା ସ୍କୁଟିର ରିଭ୍ୟୁ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ହୋଣ୍ଡା। ହୋଣ୍ଡାର ଦୁଇଟା ବାଇକ୍ ଅଛି। ଦେଖନ୍ତୁ, ଗୋଟେ ୱାର୍ ମଡ଼େଲ ରହିଛି। ହୋଣ୍ଡା ଟ୍ରିଗର, ଆପଣମାନେ ନାଁ ଶୁଣିଥିବେ ହୋଣ୍ଡା ଟ୍ରିଗର। ଦେଖନ୍ତୁ, ୱାର୍ ମଡ଼େଲର ଟିକେ ପୁରୁଣା ଅଛି, ବହୁତ କମ୍ ରେଟ୍ ରହିଛି। ତାର ଅଛି 48,000 କିଲୋମିଟର୍ସ, ତ ବେଶୀ ଥିବ, ସେ ସ୍ପିଡ଼ୋମିଟର ଭଲ ନୁହଁ। ଇଏ ହେଉଛି ହୋଣ୍ଡା। ଫ୍ରେଣ୍ଡସ୍, ଏହାର କଷ୍ଟ ବହୁତ କମ୍ ରହିଛି। ତ ଟିକେ ଯେହେତୁ ପୁରୁଣା ୱାର୍ ମଡ଼େଲର, ମାତ୍ର 23,000 ଟଙ୍କା କଷ୍ଟ ରଖାହେଇଛି। 23,000 ଟଙ୍କାରେ ଗୋଟେ ହୋଣ୍ଡା ଗାଡ଼ି ଆପଣଙ୍କୁ ମିଳିପାରୁଛି। ସେ ହେଉଛି ହୋଣ୍ଡା ଡ୍ରିମ୍, ହୋଣ୍ଡା ଟ୍ରିଗର। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ହୋଣ୍ଡାର ଦେଖିବା। ଏଇଟା ତ ହୋଣ୍ଡା ହର୍ନେଟ୍ ଦେଖୁଛନ୍ତି। ଏ ହୋଣ୍ଡା ହର୍ନେଟ୍ ଆପଣମାନଙ୍କୁ ଆଗରୁ ଦେଖେଇଛି। ତ ଦେଖନ୍ତୁ, ଇଏ ହେଉଛି ହୋଣ୍ଡା ଡ୍ରିମ୍, ହୋଣ୍ଡା ୟୋଗା ଡ୍ରିମ୍। ଦେଖନ୍ତୁ, ତାର ଲୋଗୋ ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଏଇଠୁ ହୋଣ୍ଡା ଡ୍ରିମ୍ ଲେଖା ହେଇଛି। ତ ଇଏ ହେଉଛି ସେ ହୋଣ୍ଡା ଡ୍ରିମ୍। ଇଏ ହେଉଛି OD 09 F 0158। ଦେଖନ୍ତୁ, ସବୁ ଠିକ୍ଠାକ୍ ରହିଛି। ଯେହେତୁ ପୁରୁଣା ମଡ଼େଲ, ଟିକେ ରଷ୍ଟ ହେଇଯାଇଛି। ତ ୟାର ଦେଖନ୍ତୁ, 21,700 କିଲୋମିଟର ଅନଲି ରନିଂ ହେଇଛି। ତ ୟାର ଫ୍ରଣ୍ଟ ଶୋଟା ଟିକେ ଦେଖନ୍ତୁ ଫ୍ରେଣ୍ଡସ୍। ଇଏ ହେଉଛି ତାର ଫ୍ରଣ୍ଟ ଶୋ, ଦେଖନ୍ତୁ ହୋଣ୍ଡା ଡ୍ରିମ୍ର ଡ୍ରିମ୍। ତା ସାଇଡ଼୍ ଲୁକ୍ ଦେଖିଲେ, ତାର ସାଇଡ଼୍ ଶୋ ଦେଖିଲେ, ସବୁ ଠିକ୍ଠାକ୍ ରହିଛି। ଇଣ୍ଡିକେଟର ଫିଣ୍ଡିକେଟର ସବୁ ରହିଛି, ବାସ୍କେଟ୍ ରହିଛି, ସବୁ ଆସେସରି ରହିଛି, ସେଟଅପ୍ ରହିଛି। ଯେଉଁ ହୋଣ୍ଡା ଡ୍ରିମ୍ HGT 110 ସିସିର ମାଇଲେଜ୍ ବାଲା ଇଏ ହୋଣ୍ଡାର ଗୋଟେ ହେଉଛି ମାଇଲେଜ୍ ବାଇକ୍। ତେଣୁ ୟାର କଷ୍ଟ ମାତ୍ର 32,000 ଟଙ୍କା ରହିଛି, 32,000 ଟଙ୍କା। ଚାଲନ୍ତୁ ଫ୍ରେଣ୍ଡସ୍, ଦୁଇଟା ସ୍କୁଟିର ରିଭ୍ୟୁ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ଦୁଇଟା ସ୍କୁଟି। ଗୋଟେ ହେଉଛି ହିରୋ ଡୁଏଟ୍, ଆଉ ଗୋଟେ ହେଉଛି ୟମାହା ଫେସିନୋ। ଦେଖନ୍ତୁ, ତାଙ୍କର ସାଇଡ଼୍ ଲୁକ୍ ଟିକେ ଦେଖନ୍ତୁ, ଫଟୋ ଦେଖନ୍ତୁ। ଆପଣମାନେ ଫଟୋ ଡିମାଣ୍ଡ କରିଥାନ୍ତି। ଇଏ ଦେଖନ୍ତୁ, ତାର ନମ୍ବର OD 09 H। ଇଏ ମାତ୍ର 35,000 ଟଙ୍କା ରହିଛି, ଓନ୍ଲି 35,000 ଟଙ୍କା ରହିଛି। ଆଉ ଇଏ ହେଉଛି ହାଲକା ଶାଗୁଆ କଲର୍ର ଇଏ ୟମାହା ଫେସିନୋ। ତାର ଫ୍ରଣ୍ଟ ଶୋଟା ଟିକେ ଦେଖି ନିଅନ୍ତୁ। ୟମାହା ଫେସିନୋର ଫ୍ରଣ୍ଟ ଶୋ ଦେଖନ୍ତୁ, ବଢ଼ିଆ ଅଛି। ଏଇଟା ଗୋଟେ ବଢ଼ିଆ ଚକାଚକ ଗାଡ଼ି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ୟମାହା ଫେସିନୋ। ଫେସିନୋ ଲେଖା ହେଇଛି। ଦେଖନ୍ତୁ, ତାର ନମ୍ବର ପ୍ଲେଟ୍ ଟିକେ ଦେଖିଦିଅନ୍ତୁ। H series OD 09 HO 389 ରହିଛି ତାର ନମ୍ବର ପ୍ଲେଟ୍। ତ ଏପଟେ ଆକ୍ଟିଭା ରହିଛି, OD 35 B 8405 ରହିଛି। ଆକ୍ଟିଭା ଫେସିନୋ ୟମାହାର 57,000 kilometre only running ହେଇଛି। ଦେଖନ୍ତୁ ଡ୍ୟାସବୋର୍ଡ଼, ତାର ମିରର ଫିରର ସବୁ ଠିକ୍ଠାକ୍ ରହିଛି, ବଢ଼ିଆ ରନିଂ କଣ୍ଡିସନରେ ଅଛି। ଏବେ ଜଷ୍ଟ ଗାଡ଼ିଟି ଆସିଛି। ତେଣୁ ଏମିତି ବଢ଼ିଆ ବଢ଼ିଆ ସ୍କୁଟି, ବଢ଼ିଆ ବଢ଼ିଆ ବାଇକ୍ ସବୁ ଏଇ ନିଗମ ମୋଟର୍ସରେ ମିଳୁଛି। ଫ୍ରେଣ୍ଡସ୍, ଆସନ୍ତୁ ନିଗମ ମୋଟର୍ସକୁ ଥରେ ଦେଖିକି ଯାଆନ୍ତୁ ଏବଂ ଏଇଭଳିଆ ଭଲ ଭଲ ବାଇକ୍ କିମ୍ବା ସ୍କୁଟି ଚୁଜ୍ କରିକି ନିଅନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ସୁନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଏବଂ ତା ସହିତ ଆଉ ଯଦି ଆପଣଙ୍କର କେଉଁ ବାଇକ୍ କିମ୍ବା ସ୍କୁଟିର ରିଭ୍ୟୁ ଚାହୁଁଥାନ୍ତି, ତେବେ ସୁନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟାକୁ ସୁନିଶ୍ଚିତ ଲାଇକ୍ କରିବେ ଫ୍ରେଣ୍ଡସ୍, ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ସୁନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟିଏ ଭଲ ଭଲ ସ୍କୁଟି କିମ୍ବା ବାଇକ୍ର ରିଭ୍ୟୁ ନେଇକି ଆପଣଙ୍କ ପାଖକୁ ଆସିବି। ତ ଫ୍ରେଣ୍ଡସ୍, ରହୁଛି, ବାଏ।